ବନ୍ଧୁଗଣ, ନମସ୍କାର। ମୁଁ ଜ୍ଞାନରଞ୍ଜନ ପାଢ଼ୀ ପ୍ରଗତି ପଥେ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ଏ ହେଉଛି ଏକ ଅଭିନବ ପ୍ରୟାସ, ଯାହା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଚୟନ ପରୀକ୍ଷାରେ ଆସିଥିବା ଓଡ଼ିଆ ପ୍ରଶ୍ନ ସହିତ ଉତ୍ତର ଏ ଏପିସୋଡ଼ ମୁଁ ଆପଣମାନଙ୍କ ଆଗରେ ଉପସ୍ଥାପନ କରିବାକୁ ଚାହୁଁଛି। ଏଇଭଳି ଯେତେ ଓଡ଼ିଆ ଏକ୍ଜାମ୍ କରାଯାଉଛି, ଯେଉଁ ପରୀକ୍ଷାରେ ଓଡ଼ିଆ ସବଜେକ୍ଟରେ ଯାହା ଆସୁଛି, ତାହା ମୁଁ ଆପଣଙ୍କ ପାଇଁ ପ୍ରସ୍ତୁତ କରିବା ପାଇଁ ଇଚ୍ଛା ରଖିଛି। ଆଶା କରେ ଏହା ଆପଣମାନଙ୍କର ନିଶ୍ଚିତ କାମରେ ଆସିବ। ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ, ନବୋଦୟ ବିଦ୍ୟାଳୟ ଇତ୍ୟାଦି ସମସ୍ତ ପରୀକ୍ଷାରେ ଏଇଭଳି କୋଶ୍ଚିନ୍ ମଧ୍ୟ ଆସୁଛି। ତେଣୁ ବନ୍ଧୁଗଣ, ଆପଣମାନେ ଯଦି ମୋ ଚ୍ୟାନେଲ୍ ପ୍ରଗତି ପଥେ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆ ପରେ ଯେଉଁ ଯେଉଁ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ତେଣୁ ବନ୍ଧୁଗଣ, ଆଉ ସମୟ ନଷ୍ଟ ନକରି ଏବେ ଆମେ ଆମର ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ଚୟନରେ ପଡ଼ିଥିବା ପ୍ରଶ୍ନଗୁଡ଼ିକର ଉତ୍ତର ଗୋଟିଏ ଗୋଟିଏ ଆମେ ଆଲୋଚନା କରିବା। ଏବେ କ୍ୱେଶ୍ଚନ୍ ପର୍ଯ୍ୟାୟକୁ ଆମେ ଯିବା। ବନ୍ଧୁଗଣ, ଏ ହେଉଛି ପ୍ରଥମ ପ୍ରଶ୍ନ। କିଏ ଏ ବହିଟି ଲେଖିଛନ୍ତି? ଏହାର ବାଚ୍ୟ ପରିବର୍ତ୍ତନ କଲେ କ'ଣ ହେବ? ଯେ ଏହାର ଅପସନ୍ ମୁଁ ଆପଣଙ୍କୁ ଚାରୋଟି ଦେଉଛି, ସଠିକ ଅପସନ୍ଟିକୁ ଆପଣ ଚୟନ କରିବେ। ପ୍ରଥମ ଅପସନ୍ କ, କିଏ ଏ ବହିଟି ଲେଖେଇଛନ୍ତି? ଅପସନ୍ ଖ, କବିସୂର୍ଯ୍ୟ ଏ ବହିଟି ଲେଖିଛନ୍ତି। ଅପସନ୍ ଗ, ଏ ବହିଟି କିଏ ଲେଖିଛନ୍ତି? ଅପସନ୍ ଘ, କାହା ଦ୍ୱାରା ବହିଟି ଲେଖାଯାଇଛି? ତେଣୁ ବନ୍ଧୁଗଣ, ଏ ହେଉଛି ଆପଣମାନଙ୍କର ସଠିକ୍ ଉତ୍ତର ଘ ଅପସନ୍ଟି, ଯେ କାହା ଦ୍ୱାରା ଏ ବହିଟି ଲେଖାଯାଇଛି। ଅପସନ୍ ଘ, ଯେ କାହା ଦ୍ୱାରା ଏ ବହିଟି ଲେଖାଯାଇଛି। ଏହା ଆଦର୍ଶ ବିଦ୍ୟାଳୟ ପ୍ରିନ୍ସିପାଲ ଚୟନ ପରୀକ୍ଷାର ପ୍ରଶ୍ନ ଥିଲା। ଦ୍ୱିତୀୟ କ୍ୱେଶ୍ଚନକୁ ଆମେ ଯିବା। ନିମ୍ନ ଶବ୍ଦମାନ ମଧ୍ୟରୁ କେଉଁଟି ଠିକ୍? ଆପଣମାନେ ପଢ଼ିବେ, ଦେଖିବେ, ତା ଦେହରୁ ଆକୁ ନ ଦେଖିଲେ ଆପଣ ଜାଣିପାରିବେନି କେଉଁଠି ସ୍ପେଲିଂ, କେଉଁଠି ମାତ୍ରା ଆକାର ଥିବ, କେଉଁଠି ହର୍ଷଇକାର ଥିବ, କେଉଁଠି ମାତ୍ରାରେ ଭୁଲ ହେଇଯାଇଥିବ, କେଉଁଠି ତାଲବ୍ୟଶ, ମୂର୍ଦ୍ଧନ୍ୟ ଷ, ଦନ୍ତ୍ୟ ସ ମଧ୍ୟ ଏପଟ ସେପଟ ହେଲେ ଭୁଲ ହେଇଯାଇଥିବ। ତେଣୁ ୟାକୁ ଆମେ ଶବ୍ଦ ଚାରୋଟିକୁ ଆପଣମାନେ ଦେଖିବେ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ପିଢ଼ି, ଯାହା ଘ ଅପସନ୍ରେ ଅଛି। ଘ ଅପସନ୍ରେ ଯେଉଁଟା ଅଛି ପିଢ଼ି, ଦୁଇଟା ଅଙ୍କ ହର୍ଷଇକାର, ପରେ ହର୍ଷଇକାର, ଢରେ ହର୍ଷଇକାର, ପିଢ଼ି। କ୍ୱେଶ୍ଚନ୍ ନମ୍ବର 3କୁ ଯିବା। କେଉଁ ଶବ୍ଦଟି ଅଶୁଦ୍ଧ ହେଲେ ବି ବହୁ ପ୍ରଚଳିତ? ଏଇଟା ଆପଣମାନେ ଜାଣିଛନ୍ତି। ପ୍ରଥମ ଅପସନ୍ ହେଉଛି ଆଙ୍ଗୁଠି, ଦ୍ୱିତୀୟ ଅପସନ୍ ଖ ଅପସନ୍ ଅଙ୍ଗୁଳି, ଗ ଅପସନ୍ ଅଙ୍ଗୁଷ୍ଠ, ଘ ଅପସନ୍ ଅଙ୍ଗୁଷ୍ଠି। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣମାନଙ୍କର ସେଇ ଆମେ ଯିବା ଘ ଅପସନ୍ଟି, ଅର୍ଥାତ୍ ହେଉଛି ଅଙ୍ଗୁଷ୍ଠି। ଅଙ୍ଗୁଷ୍ଠି ଏହା ବହୁ ଅଶୁଦ୍ଧ ହେଲେ ମଧ୍ୟ ବହୁ ପ୍ରଚଳିତ, ଯାହାର ଅପସନ୍ ହେଉଛି ଘ ଅପସନ୍। ତାପରେ ଆମେ ଯିବା କ୍ୱେଶ୍ଚନ୍ ନମ୍ବର 4କୁ, ଯେ ଏକାଧିକ ସମାନ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାହାକୁ କେଉଁ ବାକ୍ୟ କୁହାଯାଏ? ଅପସନ୍ ଗୋଟେ ଗୋଟେ ଷ୍ଟାର୍ଟ କରୁଛି। କ ଅପସନ୍ ମିଶ୍ର ବାକ୍ୟ, ଖ ଅପସନ୍ ଜଟିଳ ବାକ୍ୟ, ଗ ଅପସନ୍ ସଂଯୋଗୀ ବାକ୍ୟ, ଘ ଅପସନ୍ ଯୌଗିକ ବାକ୍ୟ। ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଯୌଗିକ ବାକ୍ୟ, ଘ ଅପସନ୍, ଅର୍ଥାତ୍ ଯୌଗିକ। ଯୌଗିକ ବା ଦୁଇ ବା ତତୋଧିକ ସରଳ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ ଯୌଗିକ ବାକ୍ୟ ବୋଲି କହନ୍ତି। ତେଣୁ ଏଠି ଯଦି ଏକାଧିକ ସମାନ ବାକ୍ୟର ସଂଯୋଗରେ ଯେଉଁ ବାକ୍ୟ ଗଠିତ ହୁଏ ତାକୁ ଆମେ ଯୌଗିକ ବାକ୍ୟ ବା ଇଂରେଜୀ ତାକୁ କମ୍ପ୍ଲେକ୍ସ ସେଣ୍ଟେନ୍ସ ବୋଲି କହନ୍ତି। କ୍ୱେଶ୍ଚନ୍ ନମ୍ବର 5କୁ ଯିବା। ଏକ ପଦରେ କ'ଣ ହେବ? ଲାଭ କରିବାର ଇଚ୍ଛା। ତେଣୁ ଆମେ ଏଠି ଲାଭ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? କ ଅପସନ୍ ଦେଇଛି ଆପଣଙ୍କର ଲାଭକାରୀ, ଖ ଅପସନ୍ ଲାଭଦାୟକ, ଗ ଅପସନ୍ ଲିପ୍ସା, ଘ ଅପସନ୍ ହେଉଛି ଲୋଭୀ। ଯେ ଆପଣଙ୍କର ଏଇଠି ହେଉଛି ଗ ଅପସନ୍, ଯେ ଲାଭ କରିବା ଇଚ୍ଛା, ଯାହାକୁ ଆମେ କହିବା ଲିପ୍ସା। ଲିପ୍ସା, ଲାଭ କରିବାର ଇଚ୍ଛା। କ୍ୱେଶ୍ଚନ୍ ନମ୍ବର 6କୁ ଯିବା। ଜୟ କରିବାର ଇଚ୍ଛା ଏକ ପଦରେ କ'ଣ ହେବ? ଯେ ଅପସନ୍ କ ଜିଜ୍ଞାସା, ଖ ଅପସନ୍ ଜିଘାଂସା, ଘ ଅପସନ୍ ବିଜୟୀ, ଘ ଅପସନ୍ ଜିଜୀବିଷା। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍, ଅର୍ଥାତ୍ ଜିଗିସା। ଜିଗିସା। କ୍ୱେଶ୍ଚନ୍ ନମ୍ବର 7କୁ ଯିବା। ଯାହା ପୂର୍ବରୁ କେବେ ଶୁଣାଯାଇ ନଥିଲା, ତାହା ଶୁଣି ମୁଁ ସ୍ତମ୍ଭୀଭୂତ ହେଲି। ଏହି ବାକ୍ୟକୁ ସଂକ୍ଷେପ କଲେ କ'ଣ ହେବ? କ ଅପସନ୍, ଅଶ୍ରୁତ ପୂର୍ବ କଥା ଶୁଣି ମୁଁ ସ୍ତମ୍ଭୀଭୂତ ହେଲି। ଖ ଅପସନ୍, ଶୁଣାଯାଇ ନଥିବା କଥା ଶୁଣି ମୁଁ ସ୍ତମ୍ଭୀଭୂତ ହେଲି। ଗ ଅପସନ୍, ପୂର୍ବରୁ କେବେ ଶୁଣାଯାଇ ନଥିବା କଥା ଶୁଣି ମୁଁ ସ୍ତମ୍ଭୀଭୂତ ହେଲି। ଘ ଅପସନ୍, ଯାହା ପୂର୍ବରୁ ଅଶ୍ରୁତ ପୂର୍ବ ତାହା ଶୁଣି ମୁଁ ସ୍ତମ୍ଭୀଭୂତ ହେଲି। ତେଣୁ ଆମେ ଏଠି ଯିବା, ଆମର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ଏଠି ସ୍ପେଲିଂ ମିଷ୍ଟେକ୍ ଲେଖା ହେଇଯାଇଛି, ଲେଖିଲା ବେଳେ ମିଷ୍ଟେକ୍ ଅଛି। ଅଶ୍ରୁତ ପୂର୍ବ ଅର୍ଥାତ୍ ଯାହା ପୂର୍ବରୁ କେବେ ଶୁଣାଯାଇ ନଥିଲା, ଅଶ୍ରୁତ ପୂର୍ବ କଥା ଶୁଣି ମୁଁ ସ୍ତମ୍ଭୀଭୂତ ହେଲି। କ ଅପସନ୍ ହେଉଛି ଆର ସଠିକ୍ ଉତ୍ତର, କ ଅପସନ୍। କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଦୌଡ଼ ପ୍ରତିଯୋଗିତାରେ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ଏ ବାକ୍ୟରେ କେଉଁ ଶବ୍ଦଟି ଭୁଲ? ଯେ ଆମେ ଦେଖିବା, କ ଅପସନ୍ ଅଛି ପ୍ରତିଯୋଗିତା, ଖ ଅପସନ୍ ଦୌଡ଼, ଗ ଅପସନ୍ ପ୍ରତିଯୋଗୀ, ଘ ଅପସନ୍ ହେଉଛି ଆପଣଙ୍କର ଯେ ଘ ଅପସନ୍ ଅଛି ପ୍ରତିଯୋଗୀ। ତେଣୁ ଘ ଅପସନ୍ଟି ଆ ଦେହରୁ କେଉଁଠି ଆମର ଭୁଲ ଅଛି ଆମେ ଦେଖିବା ଯେ ଏହାର ପ୍ରତିଯୋଗିତା ଯେଉଁଠି କ ଅପସନ୍ଟା ଆମର ଭୁଲ ଅଛି, କାରଣ ପ୍ରତିଯୋଗିତା ଗର ହର୍ଷଇକାର ହେବ। ତେଣୁ ଏ ଯେଉଁ ଶୁଦ୍ଧି ଅଶୁଦ୍ଧି ଦେଖିଲା ବେଳେ ଆମକୁ କେଉଁଠି ଠିକ୍ ଅଛି ଦେଖିବାକୁ ପଡ଼େ। ଆମେ ତାର କେଉଁ ସଟି ବ୍ୟବହାର ହେଇଛି, କେଉଁ ମାତ୍ରା ଭୁଲ ଅଛି, ତାକୁ ଆମେ ସଠିକ୍ ଭାବରେ ଦେଖିବାକୁ ପଡ଼ିବ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ପ୍ରତିଯୋଗିତା। ଯେ କ୍ୱେଶ୍ଚନ୍ ନମ୍ବର 8କୁ ଯିବା। ଗଜ ଓ ହୟ ଶବ୍ଦ ଦ୍ୱୟର ଅର୍ଥ ଯଥାକ୍ରମେ ପ୍ରକାଶ କର। କ ଅପସନ୍ ଦେଇଛି ହାତୀ ଓ ଓଟ, ଖ ଅପସନ୍ ଗଜ ଓ ସିଂହ, ଗ ଅପସନ୍ ହାତୀ ଓ ହରିଣ, ଘ ଅପସନ୍ ହାତୀ ଓ ଘୋଡ଼ା। ତେଣୁ ଏହି ଅପସନ୍, ଏଇ ଯେଉଁ ଆପଣଙ୍କର ଚାରୋଟି ଅପସନ୍ ଦିଆଯାଇଛି, ଏହାର ଅପସନ୍ ଗଜର ଅର୍ଥ ହେଉଛି ହାତୀ ଏବଂ ହୟର ଅର୍ଥ ହେଉଛି ଘୋଡ଼ା। ଅର୍ଥାତ୍ ଏହାର ଘ ଅପସନ୍ଟି ହେଉଛି ସଠିକ୍ ଉତ୍ତର, ଯାହା ହେଉଛି ହାତୀ ଆଉ ହାତୀ ଓ ଘୋଡ଼ା। ତେଣୁ ହେଉଛି ଘ ଅପସନ୍ଟା ଠିକ୍, ହୟର ଅର୍ଥ ହେଉଛି ଘୋଡ଼ା। କ୍ୱେଶ୍ଚନ୍ ନମ୍ବର 10, ଯେଉଁ ବାକ୍ୟରେ ଅପ୍ରଧାନ ବାକ୍ୟ ଗୁଡ଼ିକ ପ୍ରଧାନ ବାକ୍ୟ ଉପରେ ନିର୍ଭର କରୁଥାନ୍ତି, ତାକୁ କେଉଁ ବାକ୍ୟ କୁହାଯାଏ? କ ଅପସନ୍ ଯୌଗିକ ବାକ୍ୟ, ଖ ଅପସନ୍ ଅପ୍ରଧାନ ବାକ୍ୟ, ଗ ଅପସନ୍ ଜଟିଳ ବାକ୍ୟ, ଘ ଅପସନ୍ ଉପବାକ୍ୟ। ତେଣୁ ଏଠି ଅପ୍ରଧାନ ବାକ୍ୟ କଥା ଆସିଲାଣି, ତେଣୁ ଏହା ନିଶ୍ଚିତ ଭାବରେ ଆପଣମାନଙ୍କୁ ଜାଣିବାକୁ ପଡ଼ିବ ଯେ ଏହା ଗ ଅପସନ୍ଟି, ଅର୍ଥାତ୍ ଗ ଅପସନ୍ ଅର୍ଥାତ୍ ଜଟିଳ ବାକ୍ୟ। ଏଟାର ସଠିକ୍ ଉତ୍ତର ହେଉଛି ଜଟିଳ ବାକ୍ୟ। ବନ୍ଧୁଗଣ, କ୍ୱେଶ୍ଚନ୍ ନମ୍ବର 11କୁ ଯିବା। ଯଦି ଆପଣମାନେ ଏଯାବତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ଏହାକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ଆପଣ ନୂତନ ନୂତନ ନୋଟିଫିକେସନ୍ ପାଇପାରିବେ। ନୂଆ ନୂଆ ଭିଡ଼ିଓ ଯାହା ଅପଲୋଡ଼ିଂ ହେବ, ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। କ୍ୱେଶ୍ଚନ୍ ନମ୍ବର 11 ବା 11, ଚାରି ଦଉଡ଼ି କଟା ରୂଢ଼ିର ଅର୍ଥ କ'ଣ? 1, ଚାରୋଟି ଦଉଡ଼ି କାଟୁଥିବା ଲୋକ। ଖ ଅପସନ୍ ଆଗ ପଛ ବିଚାର ନ କରିବା ଲୋକ। ଗ ଅପସନ୍ ଚାରିଆଡ଼େ ଦୌଡ଼ୁଥିବା ଲୋକ। ଘ ଅପସନ୍ ଆଗ ପଛ ବିଚାର ନ କରିବା ଲୋକ। ତେଣୁ କ୍ୱେଶ୍ଚନ୍ ନମ୍ବର 11, ଯାହାର ଉତ୍ତର ହେଉଛି ଆମର ଖ ଅପସନ୍, ଯେ ଆମର ଖ ଅପସନ୍ ହେଉଛି ଆଗ ପଛ ବିଚାର ନ କରିବା ଲୋକ। ଖ ଅପସନ୍ ଆଗ ପଛ ବିଚାର ନ କରିବା ଲୋକ। କ୍ୱେଶ୍ଚନ୍ ନମ୍ବର 12, ରାଜା ସନ୍ନ୍ୟାସୀଙ୍କୁ ସମ୍ବୋଧନ କରି ସେ କ'ଣ ଚାହାନ୍ତି ବୋଲି ପଚାରିଲେ। ଏହା କି ପ୍ରକାର ବାକ୍ୟ? କ ଅପସନ୍ ସରଳ ଉକ୍ତି, ଖ ଅପସନ୍ ପ୍ରତ୍ୟକ୍ଷ ଉକ୍ତି, ଗ ଅପସନ୍ ପରୋକ୍ଷ ଉକ୍ତି, ଘ ଅପସନ୍ ରାଜାଙ୍କର ଉକ୍ତି। ତେଣୁ ଏହାର ସଠିକ୍ ଉତ୍ତର ହେଉଛି ଆପଣଙ୍କର ଯେ ଗ ଅପସନ୍, ଅର୍ଥାତ୍ ଗ ଅପସନ୍ ଅର୍ଥାତ୍ ଆପଣଙ୍କର ହେଉଛି ପରୋକ୍ଷ ଉକ୍ତି। ଆପଣ ଉକ୍ତି ଦୁଇ ପ୍ରକାର, ଗୋଟେ ପ୍ରତ୍ୟକ୍ଷ ଉକ୍ତି ଆଉ ଗୋଟେ ପରୋକ୍ଷ ଉକ୍ତି, ଯାହାକୁ ଇଂରାଜୀରେ ଡାଇରେକ୍ଟ ସ୍ପିଚ୍, ଇନଡାଇରେକ୍ଟ ସ୍ପିଚ୍ ବୋଲି ଆମେ କହନ୍ତି। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଅପସନ୍ ଅର୍ଥାତ୍ ପରୋକ୍ଷ ଉକ୍ତି। କ୍ୱେଶ୍ଚନ୍ ନମ୍ବର 13, ଆକାଶ ଶବ୍ଦ ବଦଳରେ କେଉଁ ଶବ୍ଦ ବ୍ୟବହାର ହୋଇପାରେ? ଅର୍ଥାତ୍ ଆକାଶ ଶବ୍ଦର ଚାରୋଟି ପାଖାପାଖି ଶବ୍ଦ ଦିଆହେଇଛି, ଯେଉଁ ଅପସନ୍ ଦିଆଯାଇଛି, ସେ ଅପସନ୍ ଭିତରୁ କେଉଁଟା ଆକାଶ ଶବ୍ଦକୁ ବୁଝାଉଛି, ଆମେ ସେଇଟାକୁ ଖୋଜିବା। ଏକ ଅପସନ୍ ହେଉଛି ଅନିଳ, ଦୁଇ ଖ ଅପସନ୍ ସ୍ୱର୍ଗ, ଗ ଅପସନ୍ ଦେବଲୋକ, ଘ ଅପସନ୍ ଅମ୍ବର। ତେଣୁ ଏହାର ସଠିକ୍ ଅପସନ୍ଟି ଆପଣମାନେ ଜାଣିପାରୁଥିବେ, ଏହାର ଘ ଅପସନ୍, ଅର୍ଥାତ୍ ଘ ଅପସନ୍ ହେଉଛି ଆକାଶ ଶବ୍ଦର ପ୍ରତିଶବ୍ଦ ହେଉଛି ଅମ୍ବର। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଅମ୍ବର। କ୍ୱେଶ୍ଚନ୍ ନମ୍ବର 14କୁ ଯିବା ଯେ ରୂଢ଼ି ପ୍ରୟୋଗରେ କୁହୁଡ଼ି ପହଁରିବା କେଉଁ ଅର୍ଥ ପ୍ରକାଶ କରେ? ଯେ କ ଅପସନ୍ କୁହୁଡ଼ିରେ ଦ୍ରୁତ ଚାଲିବା, ବୃଥା ଆଶାରେ ଧାଇଁବା, ଗ ଅପସନ୍ ଗଭୀରତା ନ ଜାଣିପାରିବା, ଘ ଅପସନ୍ ଭ୍ରମ ସୃଷ୍ଟି କରିବା। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଯେ କୁହୁଡ଼ି ପହଁରିବା ଅର୍ଥ ବୃଥା ଆଶାରେ ଧାଇଁବା। ଖ ଅପସନ୍ ଯେ ହେଉଛି ବୃଥା ଆଶାରେ ଧାଇଁବା। କ୍ୱେଶ୍ଚନ୍ ନମ୍ବର 15, ମମତା କହିଲା ଆମେ ପୁରୀ ଯାଇଥିଲୁ, ଏହାକୁ ପରୋକ୍ଷ ଉକ୍ତିରେ ପରିଣତ କଲେ କ'ଣ ହେବ? କ ଅପସନ୍ ମମତା କହିଲା ଯେ ସେମାନେ ପୁରୀ ଯାଇଥିଲେ, ଖ ଅପସନ୍ ମମତା କହିଲା ଯେ ଆମେ ପୁରୀ ଯାଇଥିଲୁ, ଗ ଅପସନ୍ ଆମେ ପୁରୀ ଯାଇଥିଲୁ ବୋଲି ମମତା କହିଲା। ହେଲା, ତେଣୁ ପୁରୀ ଯାଇଥିବା କଥା ମମତା କହିଲା। ତେଣୁ ଏ ଚାରୋଟି ଅପସନ୍ ମଧ୍ୟରୁ ଆପଣଙ୍କର ସଠିକ୍ ଅପସନ୍ଟି ହେଉଛି କ ଅପସନ୍, ଅର୍ଥାତ୍ ମମତା କହିଲା ଯେ ସେମାନେ ପୁରୀ ଯାଇଥିଲେ। ତେଣୁ ଆପଣମାନେ ଏହା ଜାଣିପାରୁଥିବେ ପ୍ରତ୍ୟକ୍ଷ ଉକ୍ତି, ପରୋକ୍ଷ ଉକ୍ତି କଥା। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 16। କେଉଁ ଶବ୍ଦଟି ଶ୍ରବଣ ଶବ୍ଦର ସମାର୍ଥବାଚକ ଶବ୍ଦ? କେଉଁ ଶବ୍ଦଟି ସମାର୍ଥବାଚକ ଶ୍ରବଣ ଶବ୍ଦର ସମାର୍ଥବାଚକ ଶବ୍ଦ? କ ଅପସନ୍ ପିତୃମାତୃ ଭକ୍ତ ବାଳକ ଶ୍ରବଣ, ଖ ଅପସନ୍ ଶ୍ରୁତି, ଗ ଅପସନ୍ ସବର୍ଣ୍ଣ ଏବଂ ଘ ଅପସନ୍ ହେଉଛି ଆପଣଙ୍କର ଯେ କ୍ଷରଣ। ଘ ଅପସନ୍ ଅଛି ଆପଣଙ୍କର କ୍ଷରଣ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି, ଯାହା ଆମର ଦେଖାଯାଉ ନାହିଁ, ଘ ଅପସନ୍ଟି ହେଉଛି କ୍ଷରଣ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଘ ଅପସନ୍, ଅର୍ଥାତ୍ କ୍ଷରଣ। କ୍ୱେଶ୍ଚନ୍ ନମ୍ବର 17, ସାର୍ବଜନୀନ ସ୍ଥାନଗୁଡ଼ିକୁ ପ୍ରବେଶ କରିବା ନିଷେଧ, ଏ ବାକ୍ୟରେ କେଉଁ ଶବ୍ଦଟି ଅଶୁଦ୍ଧ? କ ଅପସନ୍ ପ୍ରବେଶ, ଖ ଅପସନ୍ ନିଷେଧ, ଗ ଅପସନ୍ ସାର୍ବଜନୀନ, ଘ ଅପସନ୍ ସ୍ଥାନଗୁଡ଼ିକ। ତେଣୁ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର ଗ ଅପସନ୍, ଅର୍ଥାତ୍ ସାର୍ବଜନୀନରେ ଭୁଲ ଅଛି। ସାର୍ବଜନୀନ, ଗ ଅପସନ୍ ସାର୍ବଜନୀନ ହର୍ଷଇକାର ହେବ। ତେଣୁ ମୁଁ ଆପଣଙ୍କୁ କହିଛି ଯେ ଶୁଦ୍ଧି ଅଶୁଦ୍ଧି ଦେଖିଲା ବେଳେ ମାତ୍ରାକୁ ଭଲ ଭାବରେ ଦେଖିବାକୁ ପଡ଼ିବ, କେଉଁ ସ୍ୱର ବ୍ୟବହାର ତାହା ଦେଖିବାକୁ ପଡ଼ିବ, ଶବ୍ଦର ଗଠନଟାକୁ ମଧ୍ୟ ଆମକୁ ଦେଖିବାକୁ ପଡ଼ିବ। ତେବେ ଆମେ ଶୁଦ୍ଧ ବାକ୍ୟ, ଶୁଦ୍ଧ ଶବ୍ଦ କେଉଁଠି ଆମେ ଜାଣିପାରିବା। କ୍ୱେଶ୍ଚନ୍ ନମ୍ବର 18କୁ ଯିବା। ପୁଣି ଆସିଗଲା କେଉଁଟି ଅଶୁଦ୍ଧ ଶବ୍ଦ? ଯେ ଆପଣଙ୍କର ଅଛି ଅନନ୍ତ, ଏକତ୍ର, ଆଶିଷ, ଅର୍ଦ୍ଧରାତ୍ରି। ତେଣୁ ଆପଣଙ୍କର ସଠିକ୍ ଉତ୍ତରଟି ହେଉଛି ଏଠି ଆପଣଙ୍କର ଘ ଅପସନ୍, ଅର୍ଥାତ୍ ସଠିକ୍ ଉତ୍ତର ହେଉଛି ଅର୍ଦ୍ଧରାତ୍ରି। ଏଠି ଦେଇଛି ଅଶୁଦ୍ଧ ଶବ୍ଦ, ଯଦି ଠିକ୍ କରାଯାଏ ତାହା ହେବ ଅର୍ଦ୍ଧରାତ୍ର, ଅର୍ଦ୍ଧରାତ୍ର। ତେଣୁ ଅର୍ଦ୍ଧରାତ୍ରି ଭୁଲ ଦେଇଛି। ତାପରେ ଯିବା କ୍ୱେଶ୍ଚନ୍ ନମ୍ବର 19 ବା 19। ପାଶୋରିବା ଶବ୍ଦଟିର ଶୁଦ୍ଧ ରୂପ କ'ଣ? ଆମେ ସମସ୍ତେ ଜାଣିଛନ୍ତି ଏଟା, କିନ୍ତୁ ଭୁଲ ଲେଖୁଛନ୍ତି। ପାଶୋରିବା ତାଲବେଶ କେବେ ନୁହଁ। ତେଣୁ ଆର ସଠିକ୍ ଉତ୍ତର ଚାରୋଟି ଅପସନ୍ ମଧ୍ୟରୁ ଆର ସଠିକ୍ ଉତ୍ତରଟି ହେଉଛି କ ଅପସନ୍, ଅର୍ଥାତ୍ ପାଶୋରିବା, ଯେଉଁଠି ଆପଣଙ୍କର ପାଶୋରିବାଟା ଦନ୍ତେଶ ଆସିବ, ପାଶୋରିବା। ତେଣୁ ଏହାର ସଠିକ୍ ଶବ୍ଦ ହେଲା ପାଶୋରିବା ସଠିକ୍ ଉତ୍ତର। ଆମେ ଯିବା ଯେ ପ୍ରିନ୍ସିପାଲ ଚୟନ ପରୀକ୍ଷାରେ ପଡ଼ିଥିବା କ୍ୱେଶ୍ଚନ୍ ମାନଙ୍କର କ୍ୱେଶ୍ଚନ୍ ଗୁଡ଼ିକର ଶେଷ କ୍ୱେଶ୍ଚନ୍ଟି ହେଉଛି, ଯେଉଁ ବାକ୍ୟରେ କର୍ମ ନଥାଏ ଏବଂ କ୍ରିୟାପଦ ପ୍ରକୃତରେ କ୍ରିୟା ସାଧନ କରୁଥିବା କର୍ତ୍ତାର ଅନୁଗାମୀ ହୋଇ ନଥାଏ, ତାହାକୁ କେଉଁ ବାକ୍ୟ କୁହାଯାଏ? ଏ କ ଅପସନ୍ ଭାବବାଚ୍ୟ, ଖ ଅପସନ୍ କର୍ମବାଚ୍ୟ, ଗ ଅପସନ୍ କର୍ତ୍ତୃବାଚ୍ୟ ଏବଂ ଘ ଅପସନ୍ କର୍ମ କର୍ତ୍ତୃବାଚ୍ୟ। ଯେ ଏହାର ସଠିକ୍ ଉତ୍ତରଟି ହେଉଛି ଆପଣଙ୍କର କ ଅପସନ୍। କ ଅପସନ୍, ଅର୍ଥାତ୍ ଆପଣଙ୍କର ଏ ହେଉଛି ଭାବବାଚ୍ୟ, ଭାବବାଚ୍ୟ। ତେଣୁ ଆମେ ବାଚ୍ୟକୁ ପଢ଼ିଲା କ୍ଷଣେ ଆକୁ ଭଲ ଭାବରେ ଜାଣିପାରିବା। ତେଣୁ ଏ ଯେଉଁ କ୍ୱେଶ୍ଚନ୍ ଥିଲା ଆପଣଙ୍କର 20ଟି କ୍ୱେଶ୍ଚନ୍ ଥିଲା, ଯାହା ଆଦର୍ଶ ବିଦ୍ୟାଳୟ ଅଧ୍ୟକ୍ଷ ପଦ ପାଇଁ ଏ କ୍ୱେଶ୍ଚନ୍ ଥିଲା। ତେଣୁ ଆଶା କରେ ଏହା ଆପଣମାନଙ୍କର କାମରେ ନିଶ୍ଚିତ ଆସିବ। ଆ ପରେ ମୁଁ ଆହୁରି ବିଭିନ୍ନ ପରୀକ୍ଷାର ମଡ଼େଲ କରିକି ସବୁ ପଠାଇବି। ତେଣୁ ଆପଣମାନଙ୍କୁ ମୋ ଚ୍ୟାନେଲ ତରଫରୁ ମୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏବଂ ସେଇ କଥା, ଯଦି ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଦୟାପୂର୍ବକ ସବସ୍କ୍ରାଇବ୍ କରିନିଅନ୍ତୁ। ଏତିକିରେ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।